ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ବିଶାଳ ବାଇକ୍ ଶୋଭାଯାତ୍ରା। ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ କଟକ ସଦର ନିର୍ବାଚନ ମଣ୍ଡଳୀ କଲରାବାଙ୍କ ହନୁମାନ ମନ୍ଦିରଠାରୁ କିଶୋରନଗର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା ହୋଇଥିଲା। ଏଥିରେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି ଗିରିଜା ଶଙ୍କର ପତି, ବିଶ୍ୱହିନ୍ଦୁ ପରିଷଦ ଜିଲ୍ଲା ସଭାପତି ମାନସ ପଣ୍ଡା, କଟକ ସଦର ପ୍ରଖଣ୍ଡ ସଂଯୋଗ ନରେଶ ତ୍ରିପାଠୀ, ଦୁଲାଲ ଭୋଇ ଓ ଅନ୍ୟାନ୍ୟ ସହଯୋଗୀ ଓ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟଟି ଦିଅନ୍ତୁ।
ଦେବୀ ପ୍ରସାଦ ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସମ୍ପାଦକ।
ସାର୍, କ'ଣ କହିବେ, ଆଜି ଯେଉଁ ବିଶାଳ ବାଇକ୍ ଶୋଭାଯାତ୍ରା ହେଇଥିଲା, କେମିତି କ'ଣ ଚାଲିଲା ଆଜି?
ଭଲ ବାଇକ୍ ଶୋଭାଯାତ୍ରା ହେଲା ହନୁମାନ ଜୟନ୍ତୀ ଅବସରରେ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମେ ବିଭିନ୍ନ ଗାଁରେ ଆସିଲୁ ଆଉ ଆମର ଶୋଭାଯାତ୍ରା ଅତି ଉଚ୍ଚକୋଟୀର ହେଇଛି ଆଉ ସମସ୍ତ ଭାଇମାନେ ଯୋଗଦାନ କରିଥିଲେ। ଆଉ ସମସ୍ତ ଆମକୁ ବହୁତ ଜାଗାରେ ଶ୍ରୀରାମଙ୍କର ଧ୍ୱନି ଏବଂ ଜୟ ହନୁମାନ, ଜୟ ଶ୍ରୀରାମ ବିଭିନ୍ନ ନାରା ଦିଆଯାଇଥିଲା।
ସାର୍, ପରିଚୟଟି ଦିଅନ୍ତୁ।
ହଁ, ଦୁଲାଲ ଭୋଇ।
କ'ଣ କହିବେ, ଆଜି ଯେଉଁ ବିଶାଳ ବାଇକ୍ ଶୋଭାଯାତ୍ରା ହେଇଥିଲା, କେମିତି କ'ଣ ଦେଖିଲେ, ଅନୁଭୂତି କ'ଣ ରହିଲା ଆଜିର?
ଇଏ ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଆମର ଓଡ଼ିଆ ନବବର୍ଷ ଅବଗତେ ଗୋଟେ ଭଲ ଶାନ୍ତି ଶୃଙ୍ଖଳା ସହିତ ବାଇକ୍ ରାଲି କରାଯାଇଥିଲା।
କିଏ କିଏ ସବୁ ଯୋଗଦାନ କରିଥିଲେ ଆଜି?
ଏଥିରେ ଆମର ସଦର ବିଧାୟକ ମଧ୍ୟ ସେଠି ମଧ୍ୟ ଯୋଗ ଦେଇଥିଲେ ଆଉ ଆମର ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି ଗିରିଜା ଶଙ୍କର ପତି ଆଉ ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବହୁ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।